ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ପ୍ରତ୍ୟେକ ଶୁଭ କାମରେ ଚାଉଳର ବ୍ୟବହାର ହୋଇଥାଏ। ଯଦି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଚାଉଳର ଏହି ଉପାୟ ଯାହା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଗୋଟେ ଥର ଏହାକୁ କରିକି ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଗରିବୀ ଦୂର କରିବା ପାଇଁକି ବହୁତ ପ୍ରଭାବଶାଳୀ ଉପାୟ କୁହାଯାଇଛି। ଏହି ଉପାୟକୁ କରିବା ଦ୍ୱାରା ସବୁ ପ୍ରକାର ଗ୍ରହ ବାଧା ଦୂର ହୋଇଥାଏ, ତା ସହ ଜନ୍ମ ଜନ୍ମାନ୍ତରର ଗରିବୀ ବି ଦୂର ହୋଇଥାଏ। ଯଦି କୌଣସି କାରଣରୁ ଧନ ପ୍ରାପ୍ତି କରିବାରେ ସମସ୍ୟା ଆସୁଛି, ତେବେ ଆଜି ଏହି ଭିଡ଼ିଓରେ କୁହାଯାଇଥିବା ଉପାୟକୁ ନିଶ୍ଚୟ କରନ୍ତୁ ଏବଂ ସବୁ ସମସ୍ୟାରୁ ମୁକ୍ତି ପାଆନ୍ତୁ। ଯଦି ଆପଣ କୌଣସି ଗ୍ରହ ବାଧାରେ ପୀଡ଼ିତ ଅଛନ୍ତି ଏବଂ ନିଜ ପର୍ସରେ ପଇସା ରହୁନାହିଁ, ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁକି ଏହି ଉପାୟ ବହୁତ ହି ଫାଇଦାମନ୍ଦ ଅଟେ। ପୂଜନରେ ଅକ୍ଷତର ପ୍ରୟୋଗ ଅନିବାର୍ଯ୍ୟ ଅଟେ। କୌଣସି ପୂଜା ସମୟରେ ଗୋଲାପ, ହଳଦୀ, ଅବିର, କୁମକୁମ ଅର୍ପଣ କରିବା ପରେ ଅକ୍ଷତ ନିଶ୍ଚୟ ଚଢ଼ାଯାଇଥାଏ। କୌଣସି ପୂଜାରେ ଯଦି ଅକ୍ଷତ ନଥାଏ, ତେବେ ପୂଜା ସମ୍ପୂର୍ଣ୍ଣ ମନାଯାଏ ନାହିଁ। ଶାସ୍ତ୍ର ଅନୁସାରେ ପୂଜା, ଧର୍ମ, କର୍ମ ଆଦିରେ ଚାଉଳର ବହୁତ ହି ମହତ୍ତ୍ୱ ରହିଛି। ଦେବୀ ଦେବତାଙ୍କୁ ତ ଏହା ସମର୍ପଣ କରାଯାଇଥାଏ, ଏହା ସହ ତାନ୍ତ୍ରିକ କ୍ରିୟାରେ ବି ଏହାର ଉପଯୋଗ କରାଯାଏ। ଏହା ସହ ତିଳକରେ ବି ଅକ୍ଷତର ପ୍ରୟୋଗ କରାଯାଏ। ଯଦି ଆପଣ ଶିବଲିଙ୍ଗର ଅକ୍ଷତ ଚଢ଼ାନ୍ତି, ତେବେ ଆପଣଙ୍କର ମନୋକାମନା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଯଦି ଆପଣଙ୍କୁ ଜବ୍ ଦରକାର ବା ଜବ୍ରେ ସନ୍ତୁଷ୍ଟ ନାହାନ୍ତି, ତେବେ ଅଳ୍ପ ଚାଉଳକୁ ଫୁଟେଇକି ସେଥିରେ ଅଳ୍ପ ଦେଶୀ ଚିନି ପକାନ୍ତୁ ଏବଂ ମିଠା ଚାଉଳ ବନାନ୍ତୁ। ଏହାକୁ ନିଜ ଘରର ଛାତରେ କାଉକୁ ଖୁଆନ୍ତୁ। ଆପଣ ଦେଖିବେ ଆପଣଙ୍କୁ ଜବ୍ ନିଶ୍ଚୟ ମିଳିବ ଏବଂ ପ୍ରମୋସନ୍ ମଧ୍ୟ ମିଳିବ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ରହିଛି, ତେବେ ଅଧ କିଲୋ ଚାଉଳ ନେଇକି କୌଣସି ଶିବଲିଙ୍ଗରେ ଗୋଟେ ମୁଠି ଚାଉଳ ଚଢ଼ାନ୍ତୁ ଏବଂ ବାକି ଚାଉଳକୁ କୌଣସି ଗରିବକୁ ଦିଅନ୍ତୁ। ଏହି ଉପାୟ ପୂର୍ଣ୍ଣିମା ପରେ କେଉଁ ବି ଦିନ କରନ୍ତୁ। ଏହି କ୍ରିୟା ଆପଣ ଲଗାତାର 5 ଥର କରନ୍ତୁ, ଘରକୁ ପଇସା ଆସିବା ଆରମ୍ଭ ହୋଇଯିବ। ଚାଉଳ ଦ୍ୱାରା କେବଳ ଆର୍ଥିକ ସମସ୍ୟା ନୁହେଁ, ପିତୃଦୋଷକୁ ବି ଦୂର କରାଯାଇପାରିବ। ପିତୃଦୋଷ ଦୂର କରିବା ପାଇଁକି ଚାଉଳ କ୍ଷୀରି ଏବଂ ରୁଟି କୁଆକୁ ଖୁଆନ୍ତୁ। ଏହାଦ୍ୱାରା ପିତୃଙ୍କର ଆଶୀର୍ବାଦ ମିଳିବ ଏବଂ ଅଟକିଥିବା ସବୁ କାମ ବନିବାକୁ ଲାଗିବ। ଯଦି ଆପଣ ଅଚାନକ ଧନପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ନିଜ ଘର ମନ୍ଦିରରେ ଗୋଟେ ଗୋଟା ହଳଦୀ ଖଣ୍ଡ ରଖନ୍ତୁ। ଏହାପରେ ଏକ ଦୀପରେ ଲାଲ ରଙ୍ଗର ବତି ଦେଇ ଘିଅରେ ଦୀପ ଜାଳନ୍ତୁ। ଏହାପରେ ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ର 108 ଥର ଜପ କରନ୍ତୁ। ଏହାପରେ ଏହି ହଳଦୀକି ଉଠେଇକି ନିଜ ଘରର ଚାଉଳ ଡବାରେ ଏହାକୁ ପୋତି ଦିଅନ୍ତୁ। ଏହି ଉପାୟ ବହୁତ ହି ପ୍ରଭାବଶାଳୀ ଅଟେ। ତେବେ ଚାଉଳର ଏହି ଛୋଟ ଛୋଟ ଉପାୟ ନିଶ୍ଚୟ କରିକି ଦେଖନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।